10 ବର୍ଷର ରେକର୍ଡ ଭାଙ୍ଗିଲା ହୀରାକୁଦ ଜଳସ୍ତର। 10 ବର୍ଷ ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 629.52 ଫୁଟ ରହିଛି। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ 1,86,279 କ୍ୟୁସେକ୍ ଜଳ ଜଳଭଣ୍ଡାରରେ ପ୍ରବେଶ କରୁଥିବା ବେଳେ 2,16,794 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଗକୁ ଜଳଭଣ୍ଡାରର ସ୍ଥିତି ଦେଖି କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ।
ଏ ବର୍ଷ ଆମର ହୀରାକୁଦ ଜଳଭଣ୍ଡାରର ପରିଚାଳନା ପାଇଁ ଗୋଟେ ଏଇଟାକୁ ଡିଫରେଣ୍ଟ ହାଇଡ୍ରୋମେଟ୍ରୋଲୋଜିକାଲ ଇୟର ବୋଲି କୁହାଯାଏ। କାହିଁକି 2011 ମସିହାରୁ 2021 ମସିହା ଯାଏଁ ଆମେ ଆଜିକା ଦିନରେ ଦିନ 9ଟା ଭିତରେ ଯେତେ ଦେଖିଛୁ, ଯେଉଁ ଇନଫ୍ଲୋ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣ ସବୁଠୁ ହାଏଷ୍ଟ ଅଛି, ପ୍ରାୟ 1,86,000 କ୍ୟୁସେକ୍ ଜଳ ଅଛି। ଗତ ବର୍ଷ ଆଜିର ଦିନରେ ହୀରାକୁଦ ଜଳଭଣ୍ଡାରକୁ 48,000 ବା 49,000 କ୍ୟୁସେକ୍ ଜଳ ମାତ୍ର ପ୍ରବେଶ କରୁଥିଲା। ଏବଂ 10 ବର୍ଷର ରେକର୍ଡ଼ ଦେଖିବାକୁ ଗଲେ 2011 ମସିହାରେ ହିଁ 1,41,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ତେଣୁ ଆଜି ଦିନରେ ସବୁଠାରୁ ଅଧିକ ଜଳ ପ୍ରବେଶ କରୁଛି। ଏବଂ ଏଇଟା ହେଇଛି କ'ଣ ପାଇଁ ନା ସେପ୍ଟେମ୍ବର ମାସର ଦ୍ୱିତୀୟାର୍ଦ୍ଧରେ, ମଧ୍ୟଭାଗ ଏବଂ ଦ୍ୱିତୀୟାର୍ଦ୍ଧ ବେଳକୁ ବହୁତ ଜୋରରେ ବର୍ଷା ହେଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, 10 ବର୍ଷର ରେକର୍ଡ ଭାଙ୍ଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ଗୋଟେ ପ୍ରକାର ଆମେ କହିବା ଯେତିକି ବିପଦ ସଂକେତ ଟପିବା ପାଖାପାଖି ଲେଭେଲରେ ରହିଛି। ତ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସୂଚନା ଆସୁଛି, କିଭଳି ପଦକ୍ଷେପ ଆଗକୁ ଗ୍ରହଣ କରାଯିବ ଶ୍ରବଣ?
ଦେଖନ୍ତୁ ଦୀପ୍ତି, ମୁଁ କହିବି ବର୍ତ୍ତମାନ ଯୋଉ ଆଜିର ଡେଟ୍ରେ ସେପ୍ଟେମ୍ବର 21 ତାରିଖରେ ବିଗତ 10 ବର୍ଷର ରେକର୍ଡ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଛି। ଏବଂ ଗତ 2021, 2020 ମସିହାର ଯଦି ଆମେ ଡାଟା ଯଦି କହିବା, ଯୋଉ ଜଳସ୍ତର ରହିଥିଲା ହୀରାକୁଦ ଜଳଭଣ୍ଡାର ଏବଂ ଯୋଉ ଇନଫ୍ଲୋ ରହିଥିଲା ହୀରାକୁଦ ଜଳଭଣ୍ଡାର, ତାଠୁ ଢେର ଅଧିକ ରହିଛି ବର୍ତ୍ତମାନ ଇନଫ୍ଲୋ। ଆଜିର ଡେଟ୍ରେ ଇନଫ୍ଲୋ ହଉଛି ବର୍ତ୍ତମାନ 1,86,000, ଯୋଉଟା କି ଗତ ବର୍ଷ ଆଜିର ଡେଟ୍ରେ 48,914 କ୍ୟୁସେକ୍ ଇନଫ୍ଲୋ ରହିଥିଲା। ସେଇଭଳି ଯଦି ଆମେ ଦେଖିବା, 2011 ମସିହାର ଇନଫ୍ଲୋ 1,41,000 ରହିଥିଲା ଏବଂ ଆଉ 2021 ମାନେ ପୁରା 10 ବର୍ଷ ପରେ ଏଇ ଇନଫ୍ଲୋଟି ପାଖାପାଖି 1,86,000, ମାନେ ତାଠୁ ବି ଆଉ 40,000 ଅଧିକ ଇନଫ୍ଲୋ ରହିଛି। ଏବଂ ୱାଟର ଲେଭେଲ ବି ଯଦି କହିବା, ହୀରାକୁଦ ଜଳଭଣ୍ଡାର 629.52 ଫୁଟ ରହିଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି।
ଫୁଟ ରହିଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି। ତେଣୁକରି 10 ବର୍ଷର ଯୋଉ ରେକର୍ଡ ରହିଛି, ରେକର୍ଡକୁ ବ୍ରେକ୍ କରିଛି ହୀରାକୁଦ ଜଳଭଣ୍ଡାର।
ଆଉ ଆସିବ ଯେହେତୁ ଇନଫ୍ଲୋ ସବୁଠୁ ଅଧିକ ରହିଛି ବର୍ତ୍ତମାନ, ତେଣୁକରି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବିଚାର ବିମର୍ଶ କରୁଛନ୍ତି, ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ପାଣି ରହିବ, କେତେ ପାଣି ଛଡାଯିବ। ଏବଂ ସବୁଠୁ ବଡ କଥା ହେଲା ବର୍ତ୍ତମାନ କେତେ ପାଣି ଆସୁଛି ହୀରାକୁଦ ଜଳଭଣ୍ଡାରକୁ ଏବଂ ପାଣିର ସ୍ତର ଦେଖିକରି ବର୍ତ୍ତମାନ ଗେଟ୍ ଖୋଲାଯିବ। ଏବଂ ଯଦି ଆମେ କହିବା, ବିଗତ କିଛି ଦିନର କଥା ଯଦି ଆମେ କହିବା, ହୀରାକୁଦ ଜଳଭଣ୍ଡାରକୁ ସେପ୍ଟେମ୍ବର ମାସରେ ଯେଉଁଭଳି ଭାବରେ ଇନଫ୍ଲୋ ରହିଛି, ବର୍ଷା ରହିଛି, ନିହାତି ଭାବେ ହୀରାକୁଦ ଜଳଭଣ୍ଡାର ପାଇଁ ଭଲ, କିନ୍ତୁ ତଳ ମୁଣ୍ଡ ପାଇଁ ନିହାତି ଭାବେ ବିପଦ ସୃଷ୍ଟି କରିବ ଯଦି
ବିଲକୁଲ, ତଳ ମୁଣ୍ଡ ପାଇଁ ବିପଦ ସୃଷ୍ଟି କରୁଛି। ଆଗକୁ ବି ବର୍ଷା ରହୁଛି। ଶ୍ରବଣ, ବଡ କଥା ରହୁଛି ଯେ 10 ବର୍ଷର ରେକର୍ଡ ଯେତେବେଳେ ବ୍ରେକ୍ କରିଛି, 10 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଜନବସତି କଥା କୁହନ୍ତୁ, ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଅନେକ କିଛି ପରିବର୍ତ୍ତନ ହୋଇଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ବର୍ତ୍ତମାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ତଳିରେ, ଯୋଉ ତଳ ଅଞ୍ଚଳରେ ଯେଉଁମାନେ ଲୋକମାନେ ରହିଛନ୍ତି, ଜନବସତି ରହିଛି, ତାଙ୍କ ସୁରକ୍ଷା ଦୃଷ୍ଟିକୁ ଦେଖିବାକୁ ଗଲେ ଗୋଟେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ର ବି ବର୍ତ୍ତମାନ ଆବଶ୍ୟକତା ରହୁଛି ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଯେଭଳି ଆପଣ କହିଲେ ମାଷ୍ଟର ପ୍ଲାନ ର ଦରକାର, ନିହାତି ଭାବେ 10 ବର୍ଷରେ ବହୁତ କିଛି ପରିବର୍ତ୍ତନ ହେଇଛି। ବିଭିନ୍ନ ଯୋଉ ମହାନଦୀ କୂଳ ଅଞ୍ଚଳ ବା ତଳ ମୁଣ୍ଡରେ ଅନେକ ଜନବସତି ଗଢି ଉଠିଛି। ସେଇଭଳି ଭାବରେ ହୀରାକୁଦ ଜଳଭଣ୍ଡାର କଥା କହିବା, ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଅନେକ ପଟୁମାଟି ପୋତି ହୋଇ ରହିଛି। ତ ତେଣୁକରି ନିଶ୍ଚିତ ରୂପେ ଏକ ମାଷ୍ଟର ପ୍ଲାନ ଦରକାର।
ଏବଂ ଜଳଭଣ୍ଡାରର ସୁରକ୍ଷାକୁ ଦୃଷ୍ଟିରେ ରଖି ତ ନିହାତି ଭାବେ ଆଗକୁ ଗେଟ୍ ଖୋଲିବ ହିଁ ଖୋଲିବ, କାରଣ ଯେଉଁଭଳି ଇନଫ୍ଲୋ ରହିଛି, 1,86,000 ଯୋଉ ଇନଫ୍ଲୋ ରହିଛି, ନିଶ୍ଚିତ ରୂପେ ଏହା ଏକ ଚିନ୍ତାଜନକ ବିଷୟ। ଏବଂ ଯାହା ଆମେ ଆଲୋଚନା କରୁଥିଲୁ କର୍ତ୍ତୃପକ୍ଷଙ୍କ ସହ, ତାଙ୍କର କହିବା କଥା ହେଲା ଯେ ଯଦି ଇନଫ୍ଲୋ ଦେଖିବେ ଯଦି ଆଉ ଅଧିକ ବଢିବାର ଲାଗିଲା, ତାହେଲେ ନିଶ୍ଚିତ ରୂପେ ଗେଟ୍ ଖୋଲିବ। ସେ ହୁଏତ ସେ 10ଟି ଗେଟ୍ ଖୋଲିପାରେ, 5ଟି ଗେଟ୍ ଖୋଲିପାରେ, ତାହା ବିଚାର ବିମର୍ଶ ପରେ ହିଁ ଗେଟ୍ ଖୋଲିବ।
ଏତେବେଳ ପରେ ମୋର ଗୋଟେ ମନପସନ୍ଦର ଷ୍ଟୋରି।
କିନ୍ତୁ ଯୋଉ ହୀରାକୁଦ ଜଳଭଣ୍ଡାରର ତଳ ମୁଣ୍ଡରେ ଯୋଉ 13ଟି ଜିଲ୍ଲା ରହିଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି, ଆହୁରି ଗେଟ୍ ଖୋଲିବ, କାରଣ ଏବେ 12ଟି ଗେଟ୍ ବି ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯଦି ଜଳସ୍ତର ବର୍ତ୍ତମାନ 630 ଫୁଟକୁ ଯଦି ପହଞ୍ଚି ଯାଉଛି, ତେବେ 630 ଫୁଟକୁ ଲେଭେଲକୁ ରଖିକରି ତାପରେ ବଳକା ଯୋଉ ଜଳ ଆସୁଛି, ନିହାତି ଭାବେ ଅଧିକ ଗେଟ୍ ଦ୍ୱାରା ହିଁ ତାକୁ ପୁଣି ବାହାର କରାଯିବ, ଜଳକୁ ନିଷ୍କାସନ କରାଯିବ। ତ ନିଶ୍ଚିତ ରୂପେ ଗତକାଲି 24ଟି ଗେଟ୍ ଖୋଲିଲା ପରେ ସମ୍ବଲପୁର ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଲୋକମାନେ 24 ଘଣ୍ଟା ଧରି ଜଳବନ୍ଦୀ ଭିତରେ ରହିଥିଲେ, କିଛିଟା ସ୍ଥାନରେ ରହିଥିଲେ ଏବଂ ସହର ସାରା ସବୁ ସୁଇଚ୍ ଗେଟ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମ୍ବଲପୁର ସହରରେ ଆଉ ବର୍ଷା ନାହିଁ, ବର୍ତ୍ତମାନ ଖରା ହଉଛି, କିନ୍ତୁ ଗତକାଲି ରାତିରେ ବର୍ଷା ହେଇଛି। ତ ନିଶ୍ଚିତ ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ବି ବର୍ଷା ନାହିଁ କି ତଳ ମୁଣ୍ଡରେ ବି ବର୍ଷା ନାହିଁ, ତେଣୁକରି ସ୍ଥିତି ଏତେ ବିଗିଡି ନାହିଁ। ଯଦି ଏବେଠୁ ଯଦି ସ୍ଥିତିକୁ
ବିଲକୁଲ ଶ୍ରବଣ, ଆମେ ଯଦି ଡ୍ୟାମ କଥା କହିବା, ନିହାତି ଭାବରେ ଟେକ୍ନିକାଲି ଅନେକ ଡେଭଲପମେଣ୍ଟ କାମ ବି କରାଯାଇଛି ଏବଂ 10 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ଆମେ ଦେଖିଛେ ସମ୍ବଲପୁରରେ। ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଜନବସତି କଥା କୁହନ୍ତୁ, ନିହାତି ଭାବରେ ଇଏ ସମସ୍ତ ଦିଗକୁ ନଜରରେ ରଖି ଯାହା ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନେବା କଥା ଡ୍ୟାମ କର୍ତ୍ତୃପକ୍ଷ ନେବେ ବୋଲି ଯାହା ବର୍ତ୍ତମାନ ଆଶା ବି ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।